ହ୍ୟାଲୋ, ହାଏ, ନମସ୍କାର। ମୁଁ ସୁଚିସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ସୁଚି କିଚେନକୁ। ଆଜି ମୁଁ ଆପଣମାନଙ୍କୁ ଭେଜ୍ ବିରିୟାନୀ ତିଆରି କରି ଦେଖେଇବି। ସେଥିପାଇଁ ମୁଁ ଏଠି କିଛି ପରିବାକୁ କାଟିକି ରଖିଦେଇଛି, କିଛି ଗାଜର, କିଛି ଆଳୁ, ବିନ୍ସ, ଫୁଲକୋବି ଆଉ କ୍ୟାପ୍ସିକମ୍କୁ। ଏଠି ମୁଁ ହାଫ୍ କେଜି ବିରିୟାନୀର ଚାଉଳର ବିରିୟାନୀ ବନାଉଛି। ସେଥିପାଇଁ ମୁଁ ଏଠି ଗୋଟେ ଫୁଲକୋବି, ଗୋଟେ କ୍ୟାପ୍ସିକମ୍ ଆଉ ଦୁଇଟି ଗାଜର, ଗୋଟେ ଆଳୁ ଆଉ କିଛି ପରିମାଣର ବିନ୍ସକୁ କାଟିକି ରଖିଛି। ଆଉ ସୋୟାବିନ୍ ମୁଁ ଏଠି 200 ଗ୍ରାମ ସୋୟାବିନ୍କୁ ବି ଏମିତି ଗରମ ପାଣିରେ ଭିଜେଇକି ରଖିଛି। ସୋୟାବିନ୍ ଏଠି ଭିଜିଲା ସମୟରେ ମୁଁ ଏଠି ଭାତଟା ପ୍ରଥମେ ବନେଇଦେବି। ସେଥିପାଇଁ ଡିସ୍ରେ ଗରମ ପାଣି ମୁଁ ବନେଇଦେଲିଣି। ଗରମ ପାଣିରେ ଦୁଇଟି ତେଜପତ୍ର, କିଛି ଗୋଟା ଗରମ ମସଲା, ଜିରା, କିଛି ହଳଦୀ। ଯେହେତୁ ମୁଁ ଏଠି କଲର୍ ଫୁଡ଼୍ର ୟୁଜ୍ ବିଲକୁଲ ହିଁ କରିବିନି, ସେଥିପାଇଁ ମୁଁ ହଳଦୀ ୟୁଜ୍ କରିଛି। ଲୁଣ, ଚାରୋଟି ଅନ୍ନପୂର୍ଣ୍ଣା ପତ୍ର, କିଛି ପୋଦିନା ପତ୍ର, ଗୋଟେ ଚାମଚ ଗୁଆ ଘିଅ। ଏସବୁ ଭଲ ଭାବେ ଫୁଟିଗଲା ପରେ ମୁଁ ଦୁଇଟି ଶୁଖିଲା ଲଙ୍କା ଏଠି ବ୍ୟବହାର କରିଛି। ଚାଉଳଟି ମୁଁ ଅଧଘଣ୍ଟେ ହେଲା ଧୋଇକି ଭଲ ଭାବେ ରଖିଦେଇଛି। ପାଣି ଫୁଟିଗଲା ପରେ ଆମେ ଚାଉଳଟି ଦେଇଦେବା, ଭାତଟି ପ୍ରସ୍ତୁତ କରିବା। ବହୁତ ହି କମ୍ ତେଲରେ ମୁଁ ଭେଜ୍ ବିରିୟାନୀ ତିଆରି କରିଛି। ଆପଣ ଏହାକୁ ପିଲାମାନଙ୍କୁ ଖାଇବା ପାଇଁ ଦେବେ, ବହୁତ ହି ହେଲ୍ଦି ହେବ। ମୁଁ କୌଣସି କଲର୍ ଫୁଡ଼୍ର ଏଠି ୟୁଜ୍ କରିନି। ଏଠି ମୁଁ କଡ଼େଇରେ କିଛି ତେଲ ନେଇକି କ୍ୟାପ୍ସିକମ୍କୁ ଭାଜି ଦେଇଛି। ରିଫାଇନ୍ ତେଲ ପକାଇକି କ୍ୟାପ୍ସିକମ୍କୁ ଭାଜି ନେଇଛି କିଛି ଲୁଣ ଦେଇକି। ତାପରେ ବାକି ସବୁ ପରିବାକୁ ଭାଜି ନେବି। ଅଳ୍ପ ତେଲରେ ମୁଁ ବ୍ୟବହାର କରିଛି ଯେହେତୁ, ଅଳ୍ପ ତେଲରେ ସେସବୁ ପରିବାକୁ ମୁଁ ଭାଜି ନେବି। ଏଠି ମୁଁ ରିଫାଇନ୍ ତେଲରେ ସବୁ କିଛି ଭାଜିଛି। ପରିବା ଭାଜି ହେଇଗଲା ପରେ ଆମେ ସୋୟାବିନ୍କୁ ମୁଁ ଭାଜି ନେବି। ୟା ପରେ କାଟି ରଖିଥିବା ସୋୟାବିନ୍କୁ ଭାଜି ନେବି। ଅଳ୍ପ ଟିକେ ଲୁଣ ହଳଦୀ ପକାଇକି ଭାଜିବି। ଆପଣ ଯେକୌଣସି ବିରିୟାନୀ ଚାଉଳ ଏଠି ନେଇକି ବ୍ୟବହାର କରିପାରିବେ। ମୁଁ ପରିବାଟି ମୋର ଭଲ ଭାବରେ କଭର୍ କରି ରଖିଦେବି, ଭାଜି ହେଇଯିବ। ତା ଭିତରେ ମୋର ଭାତ ଟିକେ ଚେକ୍ କରିନେବି। ଦେଖନ୍ତୁ, ଭାତଟି ଏଠି ଭଲ ଭାବରେ ଫୁଟି ଆସିଲାଣି। ଭାତ ଫୁଟିବା ସମୟରେ ମୁଁ ଏଠି କିଛି ମସଲା ତିଆରି କରିଦେବି। ମସଲା ଏଠି ମୁଁ ହାଫ୍ କେଜି ଚାଉଳ ପାଇଁ ତିନୋଟି ଟମାଟୋ, କିଛି ଗୋଟା ଗରମ ମସଲା, ଦୁଇଟି ଶୁଖିଲା ଲଙ୍କା, ଦୁଇଟି ତେଜପତ୍ର ଆଉ କିଛି ଜିରା, ଏସବୁକୁ ଭଲ ଭାବେ ମୁଁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିଦେବି। ଏସବୁ ଗ୍ରାଇଣ୍ଡିଙ୍ଗ ହୋଇଗଲା ପରେ ଜିରା ଆଉ ସବୁ ମିଶେଇକି ସବୁ ଗ୍ରାଇଣ୍ଡିଙ୍ଗ କରିଦେବି। ତାପରେ ଦେଖନ୍ତୁ, ମୋର ସବୁ ପରିବାକୁ ମୁଁ ଏଠି ଭାଜିକି ରଖିସାରିଲିଣି, ସୋୟାବିନ୍ ବି ଭାଜିକି ରଖିସାରିଲିଣି। ଭାତଟି ମୁଁ ସେପଟରେ ଗାଳିକି ରଖିଦେଇଛି। କଡ଼େଇରେ ମୁଁ ତେଲ, ଅଳ୍ପ ରିଫାଇନ୍ ତେଲ ଦେଇକି ହଳଦୀ, କିଛି କଲର୍ ଲଙ୍କା ଗୁଣ୍ଡ, ତାପରେ ବାଟି ରଖିଥିବା ମସଲାକୁ ଦେଇଦେବି। ଏହାକୁ ମୁଁ ଭଲ ଭାବେ କଷି ନେବି। ଭଲ ଭାବରେ ଏମିତି କଷି ନେବା। ୟା ଭିତରେ ମୁଁ ଟିକେ କିଛି ଲୁଣ ଦେଇଛି, ସ୍ୱାଦ ଅନୁସାରେ ଲୁଣ। ଭାତରେ କିଛି ଲୁଣ ଦେଇଥିଲି, ପରିବାରେ କିଛି ଲୁଣ ଦେଇକି ଭାଜିଛି, ମସଲାରେ ଲୁଣ ଦେଲି ସ୍ୱାଦ ଅନୁସାରେ। ଏଠି ମୁଁ ସାହି ବିରିୟାନୀ ମସଲା ୟୁଜ୍ କରିଛି, ଏଭରେଷ୍ଟର ସାହି ବିରିୟାନୀ ମସଲା। ମସଲା ଏମିତି ଟିକେ କଷି ନେବା ଭଲ ଭାବେ। ଏଇଟା ମୁଁ ବିନା ପିଆଜ ରସୁଣରେ ବନେଇଛି ବିରିୟାନୀ। ସାହି ବିରିୟାନୀ, ଏଭରେଷ୍ଟର ସାହି ବିରିୟାନୀ ମସଲା ନିହାତି ବ୍ୟବହାର କରିବେ, ବହୁତ ହି ଭଲ ଟେଷ୍ଟ ଆସିଛି। କିଛି କଟା ହୋଇଥିବା ଧଣିଆ ପତ୍ର ପକାଇକି ମୁଁ କଷି ନେଲି ଭଲ ଭାବେ। ଭାଜିକି ରଖିଥିବା ପରିବାକୁ ପକାଇକି ମିକ୍ସ କରିନେଲି ମସଲା ସହିତ। ଭାତଟା ମୁଁ ଟିକେ ଟାଣ ରଖିକି ଗାଳି ଦେଇଛି, ଟିକେ ଖୋଲା ରଖିଦେବେ ଆପଣ ଗାଳି ସାରିଲା ପରେ। ତାପରେ ମସଲା ହେଇସାରିଲା ପରେ ମୁଁ ଅଳ୍ପ ଅଳ୍ପ କରିକି ଭାତକୁ ମିକ୍ସ କରୁଛି। ଆପଣ ଚାହିଁଲେ କିଛି ପନିରକୁ ଭାଜିକି ସହିତ ମିକ୍ସ କରିନେବେ।
ମୁଁ ଏଠି ପନିର ବ୍ୟବହାର କରିନି। ଭଲ ଭାବେ ଏମିତି ମିକ୍ସ ହେଇଗଲା ପରେ ମୁଁ ଏହାକୁ ଗୋଟେ ଡିସ୍ରେ ଭଲ ଭାବେ ଏହାକୁ ମିକ୍ସ କରି ନେଇକି ମୁଁ ଗୋଟେ ଡିସ୍ରେ ରଖିଦେଇଛି। ଦେଖନ୍ତୁ, 15 ମିନିଟ୍ରେ ପ୍ରସ୍ତୁତ ହେଇଯିବ ଭେଜ୍ ବିରିୟାନୀ।